ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଥିବା ବେଳେ ରାଜ୍ୟ ଯୁବ ବିଜେଡି ପକ୍ଷରୁ ପିପିଲି ହୁଙ୍କେଇପୁରଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ରାଜ୍ୟ ଯୁବ ବିଜୁ ଜନତା ଦଳ ସମ୍ପାଦିକା ଲଗ୍ନଦୀପା ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମହାରଥୀଙ୍କୁ ମନେ ପକାଇ ତାଙ୍କର ସ୍ମୃତିଚାରଣ କରିଥିଲେ। ମହାରଥୀଙ୍କ ଭଳି ଜନପ୍ରିୟ ନେତାଙ୍କୁ ହରାଇ ସାରା ରାଜ୍ୟ ଜଣେ ସୁପ୍ରିୟ ରାଜନେତାଙ୍କୁ ହରାଇଲା ବୋଲି କହିଥିବା ବେଳେ କୃଷିକୁ ଭଲ ପାଉଥିବା ମଣିଷ ପାଇଁ ଦୁଇ ଦୁଇ ଥର କୃଷି କର୍ମଣ ପୁରସ୍କାର ରାଜ୍ୟ ପାଇଥିଲା ବୋଲି କହିଥିଲେ ଲଗ୍ନଦୀପା।
ବିଜେଡ଼ି ୟୁଥ୍ ସେକ୍ରେଟାରୀ ଅଛି ରାଜ୍ୟର। ତ ମୋତେ ସିଏ ପାର୍ଟି କଥା କିଛି ନୁହେଁ, ମୋତେ ସିଏ ଏତେ ଭଲ ଲାଗନ୍ତି। ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ରୋକଠୋକ କଥା, ତାଙ୍କର ଯେଉଁ ମାନେ ଗୋଟେ ମଜାଳିଆ ବି କଥା ଥାଏ, ମାନେ ଗୋଟେ ସାଧାରଣ ଲୋକଙ୍କ ଭଳି ତାଙ୍କର ମାନେ କଥାବାର୍ତ୍ତା, ଚାଲିଚଳଣି ଆଉ ତାଙ୍କ ପ୍ରତି ଲୋକଙ୍କର ଗୋଟେ ଆଶା, ଭରସା, ଡର, ସବୁ କିଛି କଥା ମୋତେ କୁହନ୍ତି, ତୁ ବି ବହୁତ ଷ୍ଟ୍ରଗଲ୍ କରିକି ଯେଉଁ ଜିନିଷଟା ସଫଳତା ପାଇବୁ, ତ ସେଇଟା ହେଉଛି ଖୁସି ଖୁସି ଲାଗିବ ଗୋଟେ। ତ ଯେମିତି ଏଇଠି ଗୋଟେ ଫାର୍ମ ହାଉସ୍ରେ ଆମେ ଆସିଛେ, ସେ ଯେମିତି ଗୋଟେ ସାଜସଜ୍ଜା କରିଛନ୍ତି, ଗୋଟେ ଲାଗୁଛି ଯେମିତି ତାଙ୍କ ନିଜ ହାତରେ ଗଢ଼ିଛନ୍ତି ସେଭଳିଆ ଲାଗୁଛି। ସେମିତି ସେ ମୋତେ ବି ମଧ୍ୟ କହିଥିଲେ ଯେ ନା ନା, ତୁ ବି ଦିନେ ଭଲ କାମ କର, ତୁ ବି ଦିନେ ତୋର ମାନେ ଲୋକଙ୍କର ଭଲ ପାଇବା ତୁ କେମିତି ଗୋଟେଇବୁ, ଏସବୁ ଜିନିଷ ଗୁଡ଼ାକ ଥିଲା। କିନ୍ତୁ ତାଙ୍କ ମେନ୍ କଥା ହେଲା କ'ଣ ନା, ତାଙ୍କର ଯେଉଁ କଥା ଗୁଡ଼ା ଥିଲା, ଦୁଇ ନିଆଁ ଦୁନିଆ, ତାପରେ ଆମର ଥିଲା ଯାହାର ଚାଷ ନାହିଁ ବାସ ନାହିଁ। ମୁଁ ସେଇଟା କହିବି ଯେ ଏତିକି ତାଙ୍କ ଯୋଗୁଁ ଯେଉଁ ଆମେ ଅନୁପ୍ରାଣିତ ହୋଇ ଏଠିକି ଆସିଛୁ, ଏଇଟା ନୁହଁ କି ଆମର ପାର୍ଟିରେ ଅଛୁ ବୋଲି, କିନ୍ତୁ ତାଙ୍କ ପ୍ରତି ଏମିତି ବି ବହୁତ ଭଲ ପାଇବା ଆଗରୁ ଅଛି। ଆମେ ଜନ୍ମ ହେବା ପୂର୍ବରୁ ସେ ରାଜନୀତିରେ ଆସିଛନ୍ତି। ତ ଜନ୍ମ ହେବା ପୂର୍ବରୁ ମୁଁ ତାଙ୍କ ବିଷୟରେ ତ କହିପାରିବିନି, କିନ୍ତୁ ଯେତିକି ଦେଖି ଦେଖି ଆସିଛି, ପ୍ରତିଟି ମୁହୂର୍ତ୍ତରେ ଯାହା ଆସେ ମୁଁ ସେ ତାଙ୍କୁ ଫଲୋ କରିଛି। ତ ତାଙ୍କ ଗାଇଡ଼ ବି ସେ କରନ୍ତି। ତ ସେଥିପାଇଁ ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେ ଚାଷୀ ଭାଇମାନେ କେମିତି ସୁରକ୍ଷିତ ରୁହନ୍ତୁ ଆଉ ଆମର ଯୁବପିଢ଼ିମାନେ କେମିତି ଚାଷ ପ୍ରତି ମନ ବଳାନ୍ତୁ। ମାନେ ଚାଷଟା ଆମର ମେନ୍ ଆବଶ୍ୟକ ରହିଛି, ତାପରେ ବାକି ଯାହା ଯେଉଁଥିରେ ଯାହାର ଦକ୍ଷତା ଅଛି ସେ ଜିନିଷ କରନ୍ତୁ। ତ ଏତିକି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି ଆଉ ତାଙ୍କ ପରିବାର, ତାଙ୍କର ପ୍ରିୟଜନମାନଙ୍କୁ ଶାନ୍ତିରେ ରଖନ୍ତୁ ଆଉ ସହଯୋଗ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପିପିଲି ମାଟି ସେମିତି ଚମକି ଉଠୁ ଆଉ ସମସ୍ତଙ୍କର ତାଙ୍କ ପ୍ରତି ଗୋଟେ ଭଲ ପାଇବା ସେମିତି ରହୁ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ ବିଜେଡି ସଦସ୍ୟ ପ୍ରସନ୍ନ ପାଣିଙ୍କ ସମେତ ଯୁବ ବିଜେଡି ଦଳର ବିଭିନ୍ନ କର୍ମକର୍ତ୍ତାଙ୍କ ସମେତ ହୁଙ୍କେଇପୁର ଅନ୍ତବାସୀ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।
ପ୍ରକୃତରେ ଆମର ନଟୁ ଭାଇ ଓଡ଼ିଶାରେ ଜଣେ ପରିଚିତ ନେତା ଥିଲେ, ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ ବି କେହି ଏମାନେ ଜିତି ନାହାନ୍ତି। ସେ ସାତ ସାତ ଥର ବିଧାୟକ ହେଇକି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଦୁଇଥର ମନ୍ତ୍ରିମଣ୍ଡଳରେ ବି ସେ ସ୍ଥାନ ପାଇଥିଲେ। ଆଉ ଓଡ଼ିଶାର ନାଁକୁ ଭାରତରେ ଦୁଇ ଦୁଇ ଥର କୃଷି କର୍ମଣ ଆୱାର୍ଡ଼ ବି ଆଣିଥିଲେ ଓଡ଼ିଶା ପାଇଁକା। ନବୀନ ପଟ୍ଟନାୟକ ସରକାରରେ ସିଏ ବି ଭାଗିଦାରୀ। ତାଙ୍କ ବାପା ବିଜୁ ପଟ୍ଟନାୟକ ଅମଳରେ ବି ସିଏ ତାଙ୍କ ସହିତ ଆରମ୍ଭରୁ ଥିଲେ। ମୁଁ ଜନ୍ମ ହେଲା ବେଳକୁ ସିଏ ରାଜନୀତିକୁ ଆସିଯାଇଥିଲେ। ମୁଁ ତାଙ୍କୁ ସେବେଠୁ ଜାଣିଛି, ଯେବେଠୁ ମରିନାହିଁ ମହାରଥୀ ସରିନାହିଁ ରାଜନୀତି। ଆଜି ରାଜନୀତି ସରିନି, କିନ୍ତୁ ସିଏ ମରିଗଲେ। ତାଙ୍କୁ ଆଜି ଆମେ ହରେଇ ବହୁତ ଦୁଃଖିତ।
ଆପଣ କେତେ ମାତ୍ରାରେ ମର୍ମାହତ ମହାରଥୀଙ୍କ?
ବହୁତ ବହୁତ ଦୁଃଖିତ। ମୁଁ ତାଙ୍କୁ ଯେତେବେଳେ ଶୁଣିଲି ନ୍ୟୁଜ୍ଟା, ସେବେଠାରୁ ମୋତେ ଏତେ ଇଏ ଲାଗିଲା। ବିଧାନସଭାକୁ ଗୋଟେ ଆମେ ଆମ ଦଳର ବିଜୁ ଜନତା ଦଳର ଗୋଟେ ନେତାକୁ ହରେଇଲୁ, ସେଥିପାଇଁ ଆମେ ସମସ୍ତେ ଦଳର ସମସ୍ତେ କର୍ମୀ ଆଉ ସମସ୍ତେ ନେତାମାନେ ବି ବହୁତ ଦୁଃଖିତ ଅଛନ୍ତି। ତାଙ୍କର ଇଏ ପାଇଁକି ତାଙ୍କ ଫାର୍ମ ହାଉସ୍ରେ ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଇଏ କରିଥିଲୁ। ଯେହେତୁ ସିଏ ଚଷା ପୁଅ, ସବୁବେଳେ ଚାଷୀକି ଭଲ ପାଆନ୍ତି, ସେଇ ଚାଷୀ ଭାଇମାନଙ୍କୁ ନେଇକି ଆଜି ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ଉତ୍ସବ ତାଙ୍କ ଫାର୍ମ ହାଉସ୍ରେ କରିଛୁ ଆଉ ସମସ୍ତେ ଏଇଠି ଏକଜୁଟ ହେଇଥିଲୁ।
ପୁରୀ ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।